100 ସାଲର ଗୋଟେ ପୁରୁଣା ମନ୍ଦିର ପାଖରେ। ଆଉ ଆପଣମାନକେ ପୁରୁଣା ମନ୍ଦିର ଦୃଶ୍ୟଟା ଦେଖେବି, କେମିତି ପୁରୁଣା ମନ୍ଦିର କେମିତି ତିଆରି ହେଇଥିଲା। 100 ବର୍ଷ, 100 ବର୍ଷ ତଲେ ଯେମିତି ମାନେ ମନ୍ଦିରଟା ବନା ହେଇଥିଲା, ସେ କ'ଣ ପାଇଁ, କେମିତି, କାହିଁକି ସେ ମନ୍ଦିରଟା ବର୍ତ୍ତମାନ ଅଧା ରହିଯାଇଛି। ସେ ବର୍ତ୍ତମାନ ସେ ଏରିଆରେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ନାଁ ଦିଆହେଇଛି ଭଙ୍ଗା ମନ୍ଦିର। ଆଉ ମୁଁ ଆପଣମାନଙ୍କର ଦେବରାଜ, ପ୍ରିୟ ଦେବରାଜ। ବର୍ତ୍ତମାନ ମୁଁ ଅଛି ଗୋଟେ 100 ସାଲର ଗୋଟେ ପୁରୁଣା ମନ୍ଦିର ପାଖରେ। ଆଉ ଆପଣମାନକେ ପୁରୁଣା ମନ୍ଦିର ଦୃଶ୍ୟଟା ଦେଖେବି, କେମିତି ପୁରୁଣା ମନ୍ଦିର କେମିତି ତିଆରି ହେଇଥିଲା। 100 ବର୍ଷ, 100 ବର୍ଷ ତଲେ ଯେମିତି ମାନେ ମନ୍ଦିରଟା ବନା ହେଇଥିଲା, ସେ କ'ଣ ପାଇଁ, କେମିତି, କାହିଁକି ସେ ମନ୍ଦିରଟା ବର୍ତ୍ତମାନ ଅଧା ରହିଯାଇଛି। ସେ ବର୍ତ୍ତମାନ ସେ ଏରିଆରେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ନାଁ ଦିଆହେଇଛି ଭଙ୍ଗା ମନ୍ଦିର। ଆଉ ବର୍ତ୍ତମାନ ସେ ଭଙ୍ଗା ମନ୍ଦିର କେମିତି ହେଇକରି ଭଙ୍ଗା ମନ୍ଦିର ରହିଲା, ଆପଣମାନକେ ଏଇ ମାନେ ୱାର୍ଲଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖେଇବି। ଆଉ ଆପଣମାନେ ଏଇ ଭିଡ଼ିଓଟା ଦେଖୁଥିବେ, ଏ ଭିଡ଼ିଓଟା ଯଶ ଆପଣମାନଙ୍କୁ ଭଲ ଲାଗିଥିବ, ଏ ଭଙ୍ଗା ମନ୍ଦିର ଦୃଶ୍ୟ ଦେଖି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଚାଲନ୍, ଆପଣମାନକେ ଏ ମନ୍ଦିରର ଦୃଶ୍ୟଟା ଆପଣମାନକେ ଦେଖାଇବି। ବାସ୍, ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଆପଣମାନକେ ଦେଖାଉଛି ବର୍ତ୍ତମାନ ଲାଗି ଭଙ୍ଗା ମନ୍ଦିର ଦୃଶ୍ୟଟା। ଆଉ ଇଏ ଦେଖିପାରୁଛନ୍ ଭଙ୍ଗା ମନ୍ଦିର ଦୃଶ୍ୟ ଆଉ ମନ୍ଦିର କେମିତି ବନା ହେଇଥିଲା। ଆଉ ମନ୍ଦିର କିଛି ମାନେ ଟୋଟାଲ ମାନେ ମନ୍ଦିର କିଛି କଲର୍ ଫଲର୍ କିଛି କରା ନାହିଁ। ଇଏ ଆଗଡ଼େ ସିଂହ ବନା ହେଇଛେ ଆଉ ଏସବୁ କିଛି ବନା ହେଇଛେ। ବର୍ତ୍ତମାନ ଲାଗି ଆପଣକେ ଦେଖେଇବି। ଦେଖେଇଲା ପରେ ଆପଣ ଜାଣିବେ ଯେ ଆଗକେ କେମିତି ମନ୍ଦିରଟା ତିଆରି ହେଇଥିଲା ଆଉ ତିଆରି ହେଇକରି ଅଧା ରାସ୍ତା ଅଧାରେ ରହିଯାଇଥିଲା ମନ୍ଦିର। ଏଇ ଆଡ଼କୁ ଆସିକରି ଟିକେ ଦୃଶ୍ୟ ଦେଖେଇବି ମନ୍ଦିରର। ତାର ମାନେ ଶେଷ ଯେଉଁ ଅଛି ନେଇକି ଶେଷ, ସେ ଶେଷଟା ମାନେ ଟୋଟାଲ ପୁରା ହେଇନି। କାହିଁକି ସେ ଜିନିଷଟା ମାନେ ଅଧା ରହିଗଲା, ସେ ମନ୍ଦିରର ଇତିହାସ ଆପଣମାନକେ ଦେଖେଇବି। ଆଉ ଆପଣମାନେ ଚାଲନ୍, ଦେଖିବେ କେମିତି ଅଛି ଆଉ ମନ୍ଦିର ଦୃଶ୍ୟ କେମିତି ରହିଛି। ଚାଲନ୍, ଆପଣମାନକେ ଦେଖାଉଛି। ଏ ହେଉଛି ମନ୍ଦିର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ବନା ହେଇଥିଲା ଆଉ ସୁନ୍ଦର ପୁରା ଦୃଶ୍ୟରେ ବନା ହେଇଥିଲା। ଆଉ ମନ୍ଦିର ସେ ଚୁଲି ଲାଷ୍ଟ ମାନେ କାହିଁକି ସେ ଲାଷ୍ଟ ମନ୍ଦିର ସେ ଚୁଲି ଲାଷ୍ଟ ବନା ହେଇନି, କାହିଁକି ଅଧା ରହିଗଲା, ତା ଇତିହାସ ମଧ୍ୟ ଆପଣମାନେ ଜାଣିପାରିବେ। ଏ ଦେଖନ୍ତୁ, କେତେ ସୁନ୍ଦର କରି ମନ୍ଦିର ବନା ହେଇଛି। ପାହାଚ ପାହାଚ କେତେ ବର୍ଷ ତଳର ମାନେ ମନ୍ଦିର କେମିତି ଇଏ ହେଇଛି, କେତେ ବର୍ଷ ତଲେ, କେତେ ବର୍ଷ ହେଇଥିବ, ଆପଣମାନେ ଭିଡ଼ିଓ ଦେଖୁଛନ୍, ଭିଡ଼ିଓରେ ଜାଣିପାରିବେ। ଦେଖନ୍, ଭିଡ଼ିଓଟା କେତେ ସୁନ୍ଦର, ମାନେ ସୁନ୍ଦର ଦୃଶ୍ୟ ଯାକ ସବୁ ବନା ହେଇଥିଲା। ମନ୍ଦିରରେ ସବୁ ଇତିହାସ ଯାକ ସବୁ ପୁରୁଣା ଇତିହାସ ଯାକ ସବୁ କିମ୍ବଦନ୍ତୀ ବନା ହେଇଛି। ଆର୍ ଆପଣମାନକେ ଚାଲନ୍, ଭିତରକେ ଯାଇକରି ଦେଖେଇବି। ଆଉ ଆମର୍ ଆସିଥିଲେ ଯିଏକି ଧରଣୀଧର, ଆଉ ବର୍ତ୍ତମାନ ମନ୍ଦିର ଭିତରକେ ଯାଇଛନ୍। ମନ୍ଦିର ଦେଖୁଛନ୍, କେତେ ପୁରୁଣା ମନ୍ଦିର। ଆଉ ଇଏ ଦେଖିପାରୁଥିବା ଭିତରେ କେମିତି ମାନେ ମନ୍ଦିର ଇତିହାସ, ମାନେ ମନ୍ଦିର ରହସ୍ୟ କିଛି ଭିତରେ ଲୁଚି ରହିଛି। ସେଥିପାଇଁ ଭିତରେ ଚାବି ଦେଇକରି, ମାନେ ତାଲା ପକେଇକିନା ସେମିତି ଛଡ଼ା ହେଇଛି। ଆଉ ସନ୍ଧ୍ୟା ହେଲେ ଏ ମନ୍ଦିରରେ ଲୋକ ପଶିବା ପାଇଁ ବହୁତ ଡରନ୍ତି ଆଉ ବହୁତ ମାନେ ରହସ୍ୟମୟ ଜିନିଷ ଅଛି, ସେଥିପାଇଁ ବହୁତ ଡରନ୍ତି। ସନ୍ଧ୍ୟା ଟାଇମ୍ରେ ଏ ଭିତରେ କିଏ ପଶନ୍ତି ନାହିଁ କି ପଶିବା ପାଇଁ ଚେଷ୍ଟା ବି କରନ୍ତି ନାହିଁ। କାହିଁକି ଦୃଶ୍ୟଟା ସେମିତି ରହିଛି, ସେ ଦୃଶ୍ୟଟା ଅଛି ବୋଲିକରି ଆଜି ପର୍ଯ୍ୟନ୍ତ ସେ ଇତିହାସଟା ରହିଯାଇଛି। ବର୍ତ୍ତମାନ ସେ ଇତିହାସ ରହିଛି ବୋଲିକରି ସମସ୍ତେ ଜାଣିପାରିଛନ୍ତି ଯେ ମନ୍ଦିରଟା ଭଙ୍ଗା ମନ୍ଦିର। ଆଉ ମନ୍ଦିର ଭଙ୍ଗା ହେଇକରି କାହିଁକି ରହିଲା, କାହିଁକି ପୁରା ହେଇପାରିଲା ନାହିଁ, କାହିଁକି ଅଧାରେ ରହିଗଲା, ସେ ଦୃଶ୍ୟ ଆପଣମାନେ ବି ଦେଖୁଛନ୍। ଆଉ ଚାଲନ୍ତୁ ଦେଖାଉଛି। ଏପଟେ ବି ପାହାଚ ବନା ହେଇଛି, ଏମିତି ପାହାଚ ବନା ହେଇଛି ଏପଟେ ବି। ଏପଟର ଦୃଶ୍ୟ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଲୋକେସନ୍ କେମିତି ଅଛି। ଆଉ ଏ ଲୋକେସନ୍ଟା ଆପଣମାନେ ଜାଣିପାରୁଥିବେ, ଲୋକେସନ୍ଟା ଆପଣମାନେ ଭବାନୀପାଟଣାରୁ 10 କିଲୋମିଟର ଆଉ ଜୁନାଗଡ଼ରୁ 15 କିଲୋମିଟର ଡିଷ୍ଟାନ୍ସ ମଝିରେ ଅଛି, ଯାହାକି ଆମ କୁଟୁରୁଖମା ଆଉ ବାଦୁଲି ମଝିରେ। ଆଉ ଇଏ ଦେଖୁଛନ୍, ଏଇଟା ଯେଉଁ ରାସ୍ତା ଅଛି ସେଟା NH, ଆମର NHଟା ସେଟା ଅଛି, NH ଲାଗିକରି ଅଛି। NH ସାମ୍ନାରୁ, NHରୁ 50 ମିଟର ଦୂରରେ ଏ ମନ୍ଦିର ଅଛି। 50 ମିଟର ଦୂରରେ ମନ୍ଦିର ଅଛି। ଆଉ 50 ମିଟର ଦୂର ଏଇ ପାଖରେ କେମିତି ବରଗଛ ଆଗରେ ସୁନ୍ଦର ହେଇକି ରହିଛି। ଏଇଟା କୁଣ୍ଡ ଅଛି। ଆମେ ଆସିଥିଲୁ ଏଇ ବାଇକ୍ରେ। ଆଉ ପୁରା ପାହାଡ଼, ଛୋଟିଆ ପାହାଡ଼ର ପାହାଡ଼ ଉପରେ ପୁରା ରହିଛି। ଛୋଟିଆ ପାହାଡ଼ ହେଇଛି, ସେ ପାହାଡ଼ ଉପରେ ଏମିତି ରଖାହେଇଛି। ଏତେ ସୁନ୍ଦର ଦିଶୁଛି, ଏତେ ସୁନ୍ଦର ଭାବରେ, ଏତେ ମାନେ ଇତିହାସ ରଖିବା ପାଇଁ ଯେମିତି କରିଥିଲେ ଇତିହାସର ମାନେ। ଇଏ ଦେଖନ୍ ମନ୍ଦିର କେମିତି। ଏଇଟା ଗୋଟେ କି ଭଗବାନ, ଏଇଟା ମୂର୍ତ୍ତି କିଛି ରଖା ହେଇନି। ସେ ଭଗବାନର ମୂର୍ତ୍ତି ରଖିବା ପାଇଁ ଏଇ ମାନେ କୁଠରୀଟା ବନା ହେଇଥିଲା। ଆପଣମାନେ ଦେଖିପାରିଥିବେ, ଯେଉଁ ମନ୍ଦିର ବି ଚାରି ପାଖରେ ଚାରି ମାନେ ଯୁଆଡ଼େ ଗଲେ ବି ଗୋଟେ ଦୁଇ ଚାରିଟା ଏକ୍ସଟ୍ରା ମନ୍ଦିର ଯେଉଁଟା ରହିଛି, ମାନେ ଅଲଗା ଅଲଗା କେଉଁ ଭଗବାନର ମାନେ ତାଙ୍କ ମୂର୍ତ୍ତି ପୂଜା ହେସି, ମାନେ କେଉଁ ଭଗବାନ ସାଙ୍ଗରେ କେଉଁ ମୂର୍ତ୍ତି ପୂଜା ପାଏ, ସେମିତି ସେ ମୂର୍ତ୍ତି ମାନେ ରଖିବା ପାଇଁ ସେଇଟା ତିଆରି ହେଉଛି। ଏପଟେ ଦେଖନ୍, ଏପଟେ ଗୋଟେ ପଛ ଆଡ଼େ ଗୋଟେ ଇଏଟା ବନା ହେଇଛି କୋଠରୀ। ଏଠି ଗୋଟେ ଦେବୀ ମାନେ ଭଗବାନଙ୍କର ମୂର୍ତ୍ତି ରହିବ, ସେମିତି କରାହେଇଛି। ଆଉ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ବନା ହେଇଥିଲା। ମାନେ 100 ବର୍ଷ ପରେ ବି ମନ୍ଦିର ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ହେଇକି ରହିଛି। କିନ୍ତୁ ମାନେ ଏ ଭିତରେ କଲର୍ କିଛି ଲଗାଏନି, କିଛି ଦିଆହେଇନି ବୋଲିକିରି, ନହେଲେ ବର୍ତ୍ତମାନ ମନ୍ଦିର କେତେ ସୁନ୍ଦର ଦିଶତା। ଆଉ ଦେଖନ୍, 100 ବର୍ଷ ପରେ ମନ୍ଦିରର କେମିତି ତିଆରି ହେଇଥିଲା ବୋଲି ଆଜି ପର୍ଯ୍ୟନ୍ତ ସେ ମନ୍ଦିର ସୁନ୍ଦର ଦିଶୁଛି, ଦେଖିପାରୁଛନ୍। ଏଇଟା ପଛ ସାଇଡ଼୍ରେ ମନ୍ଦିର ଏମିତି ତିଆରି ହେଇଥିଲା। ଆଉ ମନ୍ଦିର ଯେଉଁ ମାନେ ମନ୍ଦିର ପାଖରେ ଯେଉଁ ମାନେ ଭୋଗ ଫୋଗ ଯେଉଁ ମାନେ ଦେବା ପାଇଁ ଚାହିଁଛନ୍ତି, ସେ ଭୋଗ ଦେବା ପାଇଁ ବି ଏ ଘର ତିଆରି ହେଇଥିଲା। ଏ ଘର ଏମିତି ତିଆରି ହେଇଥିଲା। ଏ ଘର ଭୋଗ ଫୋଗ ଇଏ ପାଇଁ ଏଠି ଲୋକ କାହିଁକି ନା ମଦ ଫଦ ଆଣି ପିଇବା ପାଇଁ, ଏଠି ପିଇ ବୋତଲ ଯାକ ସବୁ ମାନେ ଫିଙ୍ଗା ଫିଙ୍ଗି କରିବା ପାଇଁ ଏଠି ମାନେ ଗେଟ୍ ଲକ୍ କଲା ବେଲେ ଇଏ କରାହେଇଛି। ଆଉ ଦେଖୁଛନ୍, ପୁରା ତାର ବନ୍ଦି କରି ରଖାହେଇଛି। ଏମିତି ଘର ବନା ହେଇଥିଲା। ପୁରା ଜଙ୍ଗଲ ପାହାଡ଼ର ଯେଉଁ ରାସ୍ତା ମାନେ ଇଏରେ ଆଜି ଡେଟ୍ରେ ଯଶ ମନ୍ଦିର ମାନେ କମ୍ପ୍ଲିଟ୍ କରି ତିଆରି କରି ଯଶ ପୂଜା ପାଇଥାନ୍ତା, ମାନେ ଏତେ ଭିଡ଼, ଏତେ ଭିଡ଼ ହେଇଥାନ୍ତା। ଆପଣମାନେ ୟୁଟ୍ୟୁବରେ ଜାଣିପାରୁଥିବେ ଯେ ମାନେ କେଉଁ ମନ୍ଦିରରେ ଭିଡ଼ ଥିଲା, କ'ଣ ହେଲା, ମାନେ ଜାଣିପାରୁଥିବେ ଭିଡ଼ିଓ ଦେଖିକରି। ଆପଣମାନେ ବି ଜାଣିପାରୁଥିବେ ଯେ ମନ୍ଦିରର କେମିତି ଦୃଶ୍ୟ ଥିଲା ଆଉ ସେ ଦୃଶ୍ୟ ହିସାବରେ କେମିତି ପୂଜା ପାଉଥିଲା, କେତେ ଇଏ ରହୁଥିଲା ଆଉ କେତେ ଲୋକ ଭିଡ଼ ଥିଲେ, ସବୁ ୟୁଟ୍ୟୁବ୍ ମାଧ୍ୟମରେ ସବୁ ଜାଣିପାରିଥାନ୍ତେ। କିନ୍ତୁ ଆଜି ଡେଟ୍ରେ କିଛି କିଛି ମାନେ ମନ୍ଦିରଟା ଇଏ ହେଲାନି, ମନ୍ଦିର ଅଧା ମନ୍ଦିର ରହିଗଲା। ସେଇଟା ପାଇଁ ସେ ମନ୍ଦିରଟା ସେମିତି ଅନ୍ଧାର ହେଇ ଭଙ୍ଗା ମନ୍ଦିର ଭଳିଆ ରହିଯାଇଛି, ପୂଜା ପାଇନି, କିଛି ନାହିଁ। କିନ୍ତୁ ଏ ମନ୍ଦିର ଭିତରେ ଏମିତି ଗୋଟେ ରହସ୍ୟ ରହିଛି।
ଯେ
ଶେଷ ହେବା ଯାଏ, ଶେଷ ହେବା ପର୍ଯ୍ୟନ୍ତ, ଯେଉଁ ଶେଷ ଯେଉଁ ଚୁଲି ଦିଶୁଛି, ଏ ଚୁଲିର ଶେଷ ପର୍ଯ୍ୟନ୍ତ ଯେତେବେଳେ କାମ କରାଯାଇଥିଲା, ସେ ଟାଇମ୍ରେ ଗୋଟେ କ'ଣ ହେଇଯାଇଥିଲା କେ ଜାଣେ। ଯିଏମାନେ ଥିଲେ ପୁରୁଣା ଲୋକମାନେ, ମାନେ ଯେଉଁ ପୁରୁଣା ଲୋକମାନେ, ସେମାନେ।